ପ୍ରତିବର୍ଷ ପବିତ୍ର ମକର ସଂକ୍ରାନ୍ତିରେ ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରାସ୍ଥିତ ଈଶାଣେଶ୍ୱର ଅଷ୍ଟଶମ୍ଭୁଙ୍କ ପୀଠରେ ଆୟୋଜିତ ହୁଏ ଏକ ବିଶେଷ ନୀତି। ପିଠା ପୋତା ନୀତି ଭାବେ ଏହା ପରିଚିତ। ବ୍ରିଟିଶ ଶାସନ ଅମଳରୁ ଚାଲିଆସିଛି ଏହି ପରମ୍ପରା। ଆଉ ଶୋଷଣକାରୀ ବ୍ରିଟିଶ ବା ଗୋରା ଶାସକଙ୍କ ବିରୋଧରେ ହିଁ ଆରମ୍ଭ ହୋଇଥିଲା ଏହି ଅନନ୍ୟ ପିଠା ପୋତା ପରମ୍ପରା। ଗଞ୍ଜାମର ତତ୍କାଳୀନ ମହୁରୀ ରାଜବଂଶ ସମୟର ପରମ୍ପରା ଆଜି ବି ବଞ୍ଚି ରହିଛି। ପିଠା ପୋତା ନୀତି ପଛରେ ରହିଛି ଏକ ବିଶେଷ କାରଣ। ଗବେଷକ ଓ ଐତିହାସିକଙ୍କ ମତରେ 1850 ମସିହା ତତ୍କାଳୀନ ମହୁରୀ ରାଜ୍ୟର ରାଜା କୃଷ୍ଣଚନ୍ଦ୍ର ନରେନ୍ଦ୍ର ଦେବଙ୍କ କୂଟନୀତି ଜରିଆରେ ଗାଦିଚ୍ୟୁତ କରି ତାଙ୍କ ରାଜ୍ୟ ହାସଲ କରିଥିଲେ। ଗାଦିଚ୍ୟୁତ ହେବା ପରେ ରାଜା କୃଷ୍ଣଚନ୍ଦ୍ର ନରେନ୍ଦ୍ର ଦେବ ଗୋରା ବା ବ୍ରିଟିଶ ବଂଶ ନିପାତ ପାଇଁ ଈଶାଣେଶ୍ୱର ମହାଦେବଙ୍କର ଶରଣ ପଶିଥିଲେ। ରାଜା ଆରମ୍ଭ କରିଥିଲେ ପିଠା ପୋତା ନୀତି। ରାଜାଙ୍କ 8 ଏକର ଜମି ଘୃତକ ମାଳ ପାଇଁ ଖଞ୍ଜିବା ସହିତ ନିକଟବର୍ତ୍ତୀ ଶାସନପଦର ଗ୍ରାମର ଯୁଧିଷ୍ଠିର ପାଢ଼ୀଙ୍କୁ ପୁରୋହିତ ଭାବେ ପିଠା ଭୋଗ ପାଇଁ ନିୟୋଜିତ କରିଥିଲେ। ମକର ସଂକ୍ରାନ୍ତିରେ ଈଶାଣେଶ୍ୱରଙ୍କ ପୀଠରେ ରାଜା କରିଥିଲେ ଶୈବ ତନ୍ତ୍ର ପୂଜା ବା ପିଠା ପୋତା ନୀତି। ପରମ୍ପରା ଅନୁସାରେ ମକର ସଂକ୍ରାନ୍ତିରେ ମକର ପିଠା ପ୍ରସ୍ତୁତି ସହିତ ଲହୁଣୀରେ ଲିଙ୍ଗ ନିର୍ମାଣ କରି କୁଶ ଦ୍ୱାରା କଟା ହେବା ଭଳି ଏକ ଗୁପ୍ତ ନୀତି ସେବା ଈଶାଣେଶ୍ୱରଙ୍କ ମନ୍ଦିରରେ କରାଯାଏ। ପ୍ରସ୍ତୁତ ହୋଇଥିବା ପିଠାକୁ ଗୋରାବଂଶ ଅର୍ଥାତ୍ ଇଂରେଜମାନଙ୍କୁ ନିପାତ ହେଉ ବୋଲି ଉଚ୍ଚାରଣ କରି ମନ୍ଦିରରେ ବେଢ଼ା ମଧ୍ୟରେ ରହିଥିବା ଉତ୍ତର କୋଣରେ ପୋତାଯାଏ। ଏହି ମକର ପିଠା ପୋତା ନୀତି 172 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଚାଲି ରହିଛି।
ଶୁକ୍ଳବଂଶ ନିପାତ ହୋ, ଶୁକ୍ଳବଂଶ ନିପାତ ହୋ, ଶୁକ୍ଳବଂଶ ନିପାତ ହୋ।
ଏଥରର ପିଠାପୋତା ନୀତି ବେଳେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଗଞ୍ଜାମ ଜିଲ୍ଲାପାଳ, ଐତିହାସିକ ଗବେଷକଙ୍କ ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ ଓଡ଼ିଆ ଓ ହିନ୍ଦୀ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶିଶିର ମିଶ୍ର ଏ ବର୍ଷ ଉପସ୍ଥିତ ରହି ନୀତିକୁ ଦେଖିଥିଲେ। ଶିଶିର ମିଶ୍ର ଏହି ଅନନ୍ୟ ପରମ୍ପରା ଉପରେ ଏକ ଡକୁମେଣ୍ଟାରୀ ଫିଲ୍ମ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଈଶାଣେଶ୍ୱରଙ୍କ ପରମ୍ପରା ଯାହା ଅନ୍ୟ କେଉଁଠି ଦେଖିବାକୁ ମିଳିନଥାଏ। ବ୍ରିଟିଶ ସହିତ ଶହ ଶହ ବର୍ଷ ଧରି ବିଭିନ୍ନ ପ୍ରକାରର ଯୁଦ୍ଧ କରାଯାଇଛି। ଗଞ୍ଜାମବାସୀ ଅନେକ ଯୁଦ୍ଧ କରିଥିବା ବେଳେ ବ୍ରିଟିଶ ଉକ୍ତ ନୀତି ଓ ପରମ୍ପରା ନେଇ ବର୍ତ୍ତମାନ ମଧ୍ୟ ପୋଡ଼ା ପିଠାକୁ ପୋତାଯିବା ଭଳି ଉପାସନା ମାଧ୍ୟମରେ କରାଯିବା ଏକ ଅନନ୍ୟ ଉଦାହରଣ ବୋଲି କହିଛନ୍ତି। Bureau report, Silk City Local.